Champati Ray, you bastard! ଏତେ ସାହସ, ତୁ ବୀରେନ ଚୌଧୁରୀ କେ ଚାଲାଣ ଦେବୁ? ଏ ହରି, सब तेरी माया, कहाँ धूप तो कहाँ छाया।
ତା ମା ଗୁରୁ। ହଁ ସାରେ, ମତେ ବି ଆଶ୍ଚର୍ଯ୍ୟ ଲାଗୁଛି, ହେ ଏତେ ବଡ ଘରର ଝିଅ ହେ ମାମୁଲି ଇନ୍ସପେକ୍ଟର ସହିତ ସାଇଜ ହେଇଯାଉଛି।
ବସ୍, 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 ହେ ଇନ୍ସପେକ୍ଟର ଆମ ଚନ୍ଦନକାଠ ବୋଝେଇ ଟ୍ରକକୁ ଜବତ କରିଛି।
ପୋଲିସ ଆଉ ଆମ ଗୋଷ୍ଠୀ ଭିତରେ ଗୁଳିଗୋଳା ଚାଲିଲା।
ହେଲେ ସେ ଇନ୍ସପେକ୍ଟର ହଠାତ୍ ଆସି ଆମ ଡ୍ରାଇଭରକୁ କାବୁ କରିନେଲା।
ଭାବୁଛି ବସ୍, ସେ ଶଳା ଇନ୍ସପେକ୍ଟର କଣ ଆମ ଡ୍ରାଇଭର ଠାରୁ ସବୁ କଥା ଆଦାୟ କରିନେବ।
Oh, you shut up! ଆବେ ଶୀଘ୍ର ଯାଅ, ସେ ଶଳା ସବୁ କଥା କହିବା ଆଗରୁ ଆ ମୁହଁଟାକୁ ସବୁଦିନ ପାଇଁ ବନ୍ଦ କରିଦିଅ।
କଣ ହେଲା ଡାଡ୍?
ଡାଡି ବୋଲି ଡାକିବା ମତେ ଲାଜ ଲାଗୁନି? ଏ ବୀରେନ ଚୌଧୁରୀର ଫ୍ଲାଟ ଆଉ ବୀରେନ ଚୌଧୁରୀର ଝିଅ ହେଇ ମଦ ପିଇ ଲେଟ୍ ନାଇଟ୍ ଘରକୁ ଫେରିବା କୋଉ ସମ୍ବିଧାନରେ ଲେଖା ଅଛି?
ମୋ ସାଙ୍ଗରେ ଥିଲା।
କିନ୍ତୁ ଡ୍ୟାଡ୍।
ନୋ କିନ୍ତୁ। ଆଉ ଅଳ୍ପ ଦିନ ରହିଲା ଆମର ବାହାଘର। ଇଚ୍ଛା ନଥିଲେ ବି ଜଗମୋହନ ଚମ୍ପତି ରାୟ ଆଉ ପ୍ରୀତମ ଚମ୍ପତି ରାୟର ବର୍ବାଦ ପାଇଁ ଆମର ଏ ବାହାଘର।
କିନ୍ତୁ ଆମର ସବୁ ପ୍ଲାନ୍ ପ୍ରୋଗ୍ରାମ ଫେଲ୍ ହେବାକୁ ଯାଉଛି ଡ୍ୟାଡ୍। କାହିଁକି ନା ବଉଳକୁଦ ଗାଁର ସେ ମଳିମୁଣ୍ଡିଆ ଅଜୁ ପଟ୍ଟନାୟକ ଭଉଣୀକି ଭାଇ ଭଲ ପାଉଛି।
ବୀରେନ ଚୌଧୁରୀର ପୁଅ ଭଲ ପାଉଛି ଗୋଟେ କାଙ୍ଗାଳ ଭଉଣୀକୁ? ନା, ନେଭର। ବାଦଲ, ବାଦଲ, ତୁ କୁଆଡ଼େ ସେ ମଳୁମୁଣ୍ଡିଆ ଅଜୁ ବେହେରାର ଭଉଣୀକି ଭଲ ପାଉଛୁ? You nonsense! ତୁ ମୋ ମୁହଁରେ ଜବାବ ଦଉଛୁ? ଆରେ ତା ବାପା ମାର ଠିକଣା ନାହିଁ, ପାଦ ରଖିବାକୁ ଚାକାନେ ଭୂଇଁ ନାହିଁ, ମୁଣ୍ଡ ଉପରକୁ ଚେନା ଛାତ ନାହିଁ, ଶେଷରେ ତା ଭଉଣୀ ତୁ ଭଲ ପାଉଛୁ?
ଏସବୁ କଣ ଚରିତ୍ରର ମାପକାଠି? ଆରେ ସବୁ କଣ କିଛି କଣ ମ୍ୟାରେଜ କରିପାରିବନି?
ହଁ, ମ୍ୟାରେଜ କରିବ, କିନ୍ତୁ ଗୋଟେ ଫୁଟପାଥର ମଣିଷକୁ, ଏ ବାଦଲ ଚୌଧୁରୀ କି ନୁହେଁ।
ବାଦଲ, ମୋର ଲାଷ୍ଟ ୱାର୍ଣ୍ଣିଂ ଶୁଣି ରଖ। ତୁ ଯଦି ଏ ଚୌଧୁରୀ ଖାନଦାନର ବୁନିୟାଦୀକୁ ଭୁଲି ସେ ଝିଅ ସହିତ ମିଶିବାକୁ ଚେଷ୍ଟା କରୁ, ତାହେଲେ ଚୌଧୁରୀ ଖାନଦାନର ସଦର ଦରଜାଟା ତୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଯିବ।
ତମ ପାଇଁ ଏ ଘରଟା ବାଛନ୍ଦ ହେଇଯିବ।
ଲାଇଫଟା ପୁରା ବର୍ବାଦ ହେଇଯିବ।
ତତେ ତ୍ୟାଜ୍ୟ ପୁତ୍ର କରାଯିବ।
ଶେଷରେ ତମେ ସାଇଜ ହୋଇକି ପୁରା କାଙ୍ଗାଳ ହେଇ ବୁଲିବ।
ତମେ ମାରିବ।
ଚାକିରି ଚାଲିଯିବ ସାର୍। ଆପଣଙ୍କୁ ପ୍ରୋଟେକ୍ସନ ଦେବାକୁ ଯାଇ ଆଉ କେହି ନଥିବେ। ବରଂ ଯଦି କେହି ମାରିଦିଏ, ତାହେଲେ କେସଟା ମୁଁ ଏପଟ ସେପଟ କରି ଆଉ କାହା ମୁଣ୍ଡରେ ଅଠା ବୋଳିଦେବି।
ତାହେଲେ ସେ ଲୋକଟା ମନେ ପଡ଼ିଲା, ସେ ଲୋକଟା ହଉଛି ପଦିଆ କେଳା। ଆଉ ଏ ତୁ ଏ ପଦିଆକୁ ଡାକ।
ଏ ପଦିଆ! ହେଲା ରେ ହେଲା, ମୁଁ ଏଇ ସାଲା ଜାତିରେ କେଳା। ବୁଆଟା ମୋର ସାପୁଆ କେଳା, ମାଟା ମୋର ଘୁଷୁରୀ ଚରାଇଲା, ମୁଇଁ ସାଲା ଘୁଡ଼କି ବାଲା, ନାଟା ମୋର ପଦିଆ କେଳା। ଓ ବୀରେନ ବାବୁ, ମୁଁ ଆଉ ସେ ମର୍ଡର କରିପାରିବିନି। ଆରେ ଦରକାର ନାହିଁ, ଦରକାର ନାହିଁ ମୋ ସ୍ତ୍ରୀର ପ୍ରତିଶୋଧ। ଏଇ ରଖ, ରଖ ତୋ ଚାଲି। ମୋ ବୁଢ଼ୀ ଘୁଡ଼କି ଧରି ମୋ ବାଟରେ ମୁଁ ଚାଲିଲି।
ଶୁଣ ପଦିଆ, ତୁ ବୋଧେ ଭୁଲି ଯାଉଛୁ, ଏଇଟା ବୀରେନ ଚୌଧୁରୀର ଫ୍ଲାଟ ନୁହଁ, ବାଘ ଜନ୍ତା। ଏଠିକି ଆସିବାଟା ଯେତେ ସହଜ, ଫେରିବାଟା ଭାରି କଷ୍ଟ।
ଏ ଶଳା ବୀରେନ ଚୌଧୁରୀ, ଆରେ ତମେ ମତେ ଜୀବନ ସାରା ଏମିତି ହତ୍ୟା କରି କେତେ ଲୋକର ଜୀବନ ନେଇଛ ବେ। ହେଲେ ଆଜି ଏଇ ପଦିଆ ହତ୍ୟାର ହେଇ ଶଳା ତୋର ଜୀବନ।
ହଁ ସାର୍, ଶଳା ଚମଡ଼ା କମି, ଶଳା ମୁଣ୍ଡଟା କଣ ନା କଣ କରିଦବ ସାର୍।
ଶୁଣ ପଦିଆ, ଗୋଟେ ନୁହଁ କି ଦୁଇଟା ନୁହଁ, ଛଅ ଛଅଟା ଲୋକକୁ ଏକାଥରକେ ଛେଳି କାଟିଲା ଭଳିଆ କାଟି ସାରିଲୁ। ତୋ ନାଁରେ ପୁଲିସ ଏନକାଉଣ୍ଟର। ଆଉ ତୁ ଯଦି ବାହାରକୁ ଯାଉ, ତାହେଲେ ପୁଲିସ ତତେ ଗୁଳି କରି ମାରିଦେବ।
Police, police, police! ଆରେ ମାରିଦବ ସେ ପୋଲିସ ମତେ। ହେଲେ ତମେ ମାନେ ସମସ୍ତେ ଗୋଟିଏ ଗୋଟିଏ ବେଇମାନ। ଆରେ ତମେ ପାଖରେ କାମ କରିବା ଅପେକ୍ଷା ତମେ ସେ ପୋଲିସ ହାତରେ ମରିଯିବାଟା 100 ଗୁଣର ଭଲ।
ତାହେଲେ ତୋ ସ୍ତ୍ରୀକୁ ଦେଇଥିବା କଥାକୁ ତୁ ରଖିବୁନି?
ସ୍ତ୍ରୀର ହତ୍ୟାକାରୀ କଣ ପ୍ରତିଶୋଧ ନବୁନି?
ନା।
ନା ଅତୃତ ଆତ୍ମାରେ ଶାନ୍ତି କରିବୁନି?
ନା, ନାଇଁ।
କହ ପଦିଆ, କହ। ଆରେ କହ ଯାଉ, କହ ପଦିଆ, କହ। ଆରେ କହ।
ଆଉ ପ୍ରତିଶୋଧ ଦରକାର। ମୋ ସ୍ତ୍ରୀର ପ୍ରତିଶୋଧ ପାଇଁ ମୁଁ ସବୁ କିଛି କରିପାରିବି। ତାହେଲେ କହ ବୀରେନ ଚୌଧୁରୀ, ତାହେଲେ କୋଉ ଶଳାଟା?
ଶୁଣ ପଦିଆ, ମୋ ଜ୍ୱାଇଁ ଇନ୍ସପେକ୍ଟର ପ୍ରୀତମ ଚମ୍ପତି ରାୟ।
ଏ ଶଳା ବୀରେନ ଚୌଧୁରୀ, ଆମେ ତତେ ମାନିବାକୁ ପଡ଼ିବ। ମୁଇଁ ଶଳା ହାରାମି ହେଲେ ତୁଇ ଶଳାଟି ଚୁତିଆ ଅଛୁ ବେ।
ଖାଲି ସେତିକି ନୁହଁ ପଦିଆ, ମୋ ରାସ୍ତାର କଣ୍ଟା ଅଜୁ ବେହେରାର ଭଉଣୀ ବର୍ଷା। ବଳେ ବଳେ କୌଶଳେ ଜଗମୋହନ ଚମ୍ପତି ରାୟର ପାଗଳ ପୁଅ ସହିତ ବର୍ଷାର ବାହାଘର କରିଦେଲେ ମୋ ଅଳିଆ ସଫା ହେଇଯିବ। ଆଉ ଏଇ ଖୁସିରେ ଡାକ।
ଆସ ଆସ ଆସ।
ପଦିଆର ଘୁଡ଼କିଟା ବାଜିବ, ଆଉ ଏ ଘୁଡ଼କି ବାଜିଲେ ଏ ସୁନସାନ ରାତିଟା ଜମିବ, ଆଉ ଏ ରାତିଟା ଜମିଲେ ତୋର ମୋର ଖେଳଟା ଜମିବ। ରହ, ମୁଁ ତୋତେ ଉପଭୋଗ କରିବାକୁ ଚାହେଁ, ରହ। ଏ ବୁଢ଼ା, ଏ ଆରେ ରହ, ଆରେ ପଦିଆର ଆଉ ଟିକେ କାମଟା ବାକି ରହିଗଲା, ରହ ରହ କହୁଛି। ମୁଇଁ ସାରା ଜାତିରେ କେଳା, ବୁଆଟା ମୋର ସାପୁଆ କେଳା, ମାଟା ମୋର ଘୁଷୁରି ଚରାଇ, ମୁଇଁ ସାରାଟି ଘୁଡ଼କି ବାଲା, ନାଟା ମୋର ପଦିଆ କେଳା। ମୋ ସ୍ତ୍ରୀର ପ୍ରୋଟେକ୍ସନ ପାଇଁ ଜୀବନରେ କିଏ ମୋ ସହିତ ଲଢ଼େଇ କରିବାକୁ ଚାହେଁ, ତାହେଲେ ସେ ଏମିତି ମରିବ।
ଆଜି ହେଉଛି ମୋ ବାସର ରାତି। ଆକାଶଙ୍କ ହାତ ଧରି ନୂଆ କରି ମୁଁ ତାଙ୍କ ସହିତ ସଂସାର କରିବି। ହେଲେ ମୋ ବାଦଲ, ତମେ ମତେ କ୍ଷମା କରିଦବ ବାଦଲ। ତମକୁ ଦେଇଥିବା ପ୍ରତିଶ୍ରୁତି ମୁଁ ଆଜି ରଖିପାରୁନି। ଆଉ ଯେତେ ଚେଷ୍ଟା କଲେ ବି ମୁଁ ତମକୁ ଜମା ଭୁଲି ପାରୁନି। କେଜାଣି କୋଉଠି ଯେ କେମିତି ଥିବେ ସେ। ଆଉ ଆଜି ମୋର ତାଙ୍କ କଥା ଭାରି ମନେ ପଡୁଛି ବାଦଲ।
ଆରେ କାଣ ତମେ ଗୋଟେ ବିଶ୍ୱାସଘାତକିନି, ଆରେ ତମେ ଗୋଟେ କଳା ନାଗୁଣି। ଆରେ ବର୍ଷେ, ଆରେ କି ଭୁଲ କରିଥିଲି ମୁଁ? ଆରେ ସ୍ନେହ ପ୍ରେମ କୁଟା କାଠିକୁ ଏକାଠି କରି ଆଜି ଆମେ ଯୋଉ ପ୍ରେମ ମନ୍ଦିର ଗଢ଼ିଥିଲେ ତାହା ଧୂଳିସାତ ହେଇଗଲା ବର୍ଷା, ଧୂଳିସାତ। ଆରେ ଶେଷ ସେ ଭାଙ୍ଗିଗଲା।
ଆରେ ବାଦଲ, ବାଦଲ, ଆରେ ତମେ ବି ଶେଷରେ ମତେ ଭୁଲ ବୁଝିଲ। ଏ ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ନିଜ ହାତରେ ତମ ତଣ୍ଟି ଚିପି ମାରିଦିଅ, ମାରିଦିଅ ମତେ।
ଆରେ କହିପାରିବ, ଆରେ କହିପାରିବ ବର୍ଷା, ତମର ଏ କନ୍ୟା ବେଶ କଣ ମିଛ? ଆରେ ବେଦିରେ ବସି ଆକାଶକୁ ବିବାହ କରିବା କଣ ମିଛ? ଆରେ କହିପାରିବ ବର୍ଷା, କହିପାରିବ? ଆଜିର ବାସର ରାତି ଆଉ ବାସର ଶେଜ ଆଉ ବାସର ଦୀପ କଣ ମିଛ?
ହଁ, ମିଛ, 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 ସବୁ ମିଛ। ଏ ବାସର ସେଜ ମିଛ, ଆକାଶ ସହିତ ମୋର ବାହାଘର ବି ମିଛ। ଆଚ୍ଛା, ଆଉ ଆଜି ଏଇ ବାସର ଦୀପକୁ ମୁଁ ଆଜି ନିଜ ହାତରେ ଭାଙ୍ଗିଦେବି, ଭାଙ୍ଗିଦେବି ମୁଁ। ମୁଁ ତମକୁ ହାତ ଯୋଡୁଛି, ଆଜି ବି ମୁଁ ତମକୁ ଠିକ ସେତିକି ଭଲ ପାଏ ବାଦଲ। ଚାଲ, ଆକାଶ ଏଠିକୁ ଆସିବା ଆଗରୁ ତମେ ମତେ ନେଇ ଚାଲ ବାଦଲ, ତମେ ମତେ ମୋ ସୁଖରେ ନେଇ ଚାଲ।
ଆବଶ୍ୟକ କଣ ନା? ଆରେ ବାସର ରାତିରେ ପରପୁରୁଷକୁ ଛୁଇଁବାଟା ମହାପାପ,
ବାଦଲ,
ଆଉ ତା ବିଷୟରେ ଚିନ୍ତା କରିବାଟା ବି ମହାପାପ। ମୁଁ ଚାଲି ଯାଉଛି ଲୋ ବର୍ଷା, ମୁଁ ଚାଲି ଯାଉଛି। ଆଉ ଗଲାବେଳେ ସେଇ ଆମ ଅତୀତ ସ୍ମୃତି, ଆରେ ଶଙ୍ଖ ସିନ୍ଦୁର ଦେଇ ମୁଁ ଚାଲି ଯାଉଛି।
ଟିକେ ଶୁଣ, ତମେ ତ ତମ କଥା ଗୁଡାକ କହିଦେଇ ଚାଲି ଯାଉଛ, ଯାଅ। ହେଲେ ଗଲା ପୂର୍ବରୁ ତମେ ଦେଇ ଯାଇଥିବା ଏ ଶଙ୍ଖ ସିନ୍ଦୁରକୁ ଗୋଟେ ମୁହୂର୍ତ୍ତ ପାଇଁ ହଉନା କାହିଁକି ତମେ ନିଜ ହାତରେ ମତେ ପିନ୍ଧେଇ ଦିଅ।
ନା।
ନା ନୁହେଁ, ହଁ। ତମକୁ ତମ ଭଲ ପାଇବାର ରାଣ, ତମକୁ ତମ ବର୍ଷାର ରାଣ ବାଦଲ।
ହେଇଯାଉଥିଲ, ହେଲେ ଆଜି
ସେଇ ବର୍ଷର ପାଣି ନାହିଁ, ଆଉ ସେଇ ବର୍ଷରେ ଶୀତଳତା ନାହିଁ, ଆଉ ସେଇ ବର୍ଷା ଏ ଆକାଶରେ ନୁହେଁ, ସେ ହଉଛି।
ନାଇଁ ଆକାଶ, ମୁଁ କେବଳ ତମରି ବର୍ଷା, ମତେ ବିଶ୍ୱାସ କର, ମୁଁ କେବଳ ତମରି ବର୍ଷା। ହେଲେ କାହିଁକି ମତେ ତମେ ସ୍ତ୍ରୀର ଅଧିକାର ଟିକେ ଦଉନ? ମୁଁ ତମକୁ ହାତ ଯୋଡୁଛି।
କେବଳ ଏଇଥିପାଇଁ ଯେ ଏ ଆକାଶ ଗୋଟିଏ କାମୁକ ପୁରୁଷ, ଅନେକ ଝିଅଙ୍କ ସହ ସମ୍ପର୍କ ରଖିଛି, ଆଉ ଅନେକ ନାରୀଙ୍କ ସରସରେ ଏ ଦେହଟା ଆଜି ପାପର ସମୁଦ୍ର ପାଲଟି ଯାଇଛି। ମୁଁ ଗୋଟେ ମଦୁଆ ଆଉ ମାତାଲ, ଚରିତ୍ରହୀନ ଆଉ ଲମ୍ପଟ।
ତାହେଲେ ତମକୁ ଜାଣିଶୁଣି ସବୁ ବିବାହ କରିବାଟା କଣ ମୋର ଭୁଲ ଥିଲା? ସବୁ ଜାଣିକି ମୁଁ ତମକୁ ବାହା ହେଇଛି। ପାଣି ଭାବି ମୋ କୁହୁଡ଼ି ଭିତରେ ବସି ସାରିଛି, ମରିଚିକାକୁ ଖୋଜି ଖୋଜି ବାଟ ବଡ଼ା ହେଇସାରିଛି, ଆଉ ସମୁଦ୍ରର ଲୁଣି ପାଣିକି ମୋ ଗଙ୍ଗା ଜଳ ଭାବି ପିଇ ଚାଲିଛି। ହେ ଆକାଶ, ମୁଁ ତମକୁ ହାତ ଯୋଡୁଛି, ଦେଖ, ସବୁ ପରେ ବି ମୁଁ ତମ ସ୍ତ୍ରୀ। ମତେ ଟିକେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର
ଗୋଟିଏ ଛାତ ତଳେ 4 ଘଣ୍ଟା ପଦ ଭିତରେ ଆମେ ଏକାଠି ରହିଲେ ବି ଆମ ବିଛଣା ଅଲଗା ହବ।
ଆକାଶ।
ପର୍ଯ୍ୟନ୍ତ ତମେ ତୁମର ପ୍ରଥମ ପ୍ରେମକୁ ଭୁଲି ନ ପାରୁଛ, ଏ ବାସର ଶେଷ ଭୁଲ, ଏ ଚଉଠି ରାତି ଭୁଲ,
ନାଇଁ ଆକାଶ, ଆକାଶ,
ଆଉ ଏ କୂଳ ଦୀପ ଭୁଲ, ଆଉ ସେତେ ଦିନ ପର୍ଯ୍ୟନ୍ତ ତମେ ତମର ପ୍ରଥମ ପ୍ରେମକୁ ଭୁଲି ନ ପାରୁଛ, ଆମ ଦୁଇଙ୍କର ବିଛଣା ସମ୍ପୂର୍ଣ୍ଣ ଭାବରେ ଅଲଗା ହବ।
ନାଇଁ ଆକାଶ।
ନୂଆ ଏକ ସମ୍ପର୍କର ଲେଖା ହେଲା ନୂଆ, ଓଠକୁ ଛୁଇଁଛି ଦେଖ ସ୍ନେହର ନୂଆ ଗୀତ। ନୂଆ ଏକ ସମ୍ପର୍କର ଲେଖା ହେଲା ନୂଆ, ଓଠକୁ ଛୁଇଁଛି ଦେଖ ସ୍ନେହର ନୂଆ ଗୀତ। ସ୍ନେହ ଦେଖେ ନାହିଁ ଜାତି ଧର୍ମ, ଇଏ ସମ୍ପର୍କର ନୂଆ ନାମ। ସ୍ନେହ ଦେଖେ ନାହିଁ ଜାତି ଧର୍ମ, ଇଏ ସମ୍ପର୍କର ନୂଆ ନାମ। ପଇସା ବାକି ରହିଲା, ପଇସା ବାକି ରହିଲା, ସୁଝିବାକୁ ଲାଡ଼ା ଦେହ।
ମୋ ଘରେ ଦୁଇ ଦୁଇଟା ଲକ୍ଷ୍ମୀ ପାଦ ଦେଇଛନ୍ତି। ହେଲେ ତୁମେ ସ୍ୱର୍ଗରେ ଥାଇ ଦେଖ ସରିତା, ଆଉ ମୁଁ ମୋ ବାପାର କର୍ତ୍ତବ୍ୟ ଆଜି ମୁଁ ପାଳନ କରିଛି। ଆମର ପୁତ୍ର କନ୍ୟା ନଥିଲେ ବି ଆଜି ପୁତ୍ର କନ୍ୟାରେ ଆମ ଘର ପୁରି ଉଠିଛି। ଏମିତି ହସିଲା ସଂସାର ହସି ରଖିଥାଅ ଠାକୁରେ, ଏମିତି ହସିଲା ସଂସାର ହସି ରଖିଥାଅ।
ବାପା, ବିୟୁଟି, ଆରେ ଠିଆ ହେଲ କଣ? ବାପାଙ୍କର ପାଦ ଧୂଳି ନିଅ।
What? ସରି ପ୍ରୀତମ, ତମ ବାପାଙ୍କର ଯଦି ଗୋଡ଼ ଛୁଇଁବି ତାହେଲେ ତମ ବାପାଙ୍କ ଦେହରେ ଥିବା ସବୁତିକ ସଂକ୍ରାମକ ରୋଗ ମୋ ଦେହକୁ ଚାଲି ଆସିବ।
ଠିକ କହିଛ ବୋହୂ, ତୁମେ ଠିକ କହିଛ। ଯେତେବେଳେ ତମ ଶ୍ୱଶୁରର ପାଦ ଛୁଇଁ ପ୍ରଣାମ କଲାବେଳେ ତୁମ ଦେହକୁ ଯଦି ଭୂତାଣୁମାନେ ଚାଲିଯାଆନ୍ତି, ତାହେଲେ ମୋ ପ୍ରୀତମର ବାହାଘର ପୂର୍ବରୁ ବୋହୂ ପୁଅର ବ୍ଲଡ ପରୀକ୍ଷା କରିବା ଉଚିତ। କାରଣ ତମେ ଦେହର ଯଦି HIV ଥାଏ, ତାହେଲେ ମୋ ଘର ସାରା ଏଡ୍ସରେ ଆକ୍ରାନ୍ତ ହେଇଯିବ।
Oh, I say stop it! ତମେ ଯଦି ଆଉ ବେଶୀ ପାଟି କରିବ ତାହେଲେ ମୁଁ ଭୁଲିଯିବି ତମେ ମୋ ଶ୍ୱଶୁର ବୋଲି। ସେତେବେଳେ ମୋ ପାଟିରେ କଥା କହିବନି, କଥା କହିବ ସିଧା ମୋ ଚପଲ।
ଆରେ ବୋହୂ ବା, ଚତୁର୍ଥୀ କେଇଟାଏ ଯାଇଛି କି ନାହିଁ, ଆଜି ଓଡ଼ିଆ ଘରର ପରମ୍ପରା ବୋଲି ମାଣ।
ବାବୁ, ଶଙ୍ଖା, ଶାଢୀ, ସିନ୍ଦୁର ସବୁ କିଛି ନେଇ ଆସିଛି। ତା ଛଡା ଆଜି ମାଣବସା ଗୁରୁବାର ବାବୁ, ବର୍ଷକୁ ଟିକେ ଡାକିଦେବେ, ଦେଖା କରି ଚାଲିଯିବି। ବାବୁ।
ଆବେ ତୋର ଏତେ ସାହସ, ମୋ ଦ୍ୱାରରେ ହାତ ଲାଗିଗଲୁ? ତୋର କାଙ୍ଗାଳ କୋଉଠି ଗଲ? ତମେ ଚୁପ୍ କର କହୁଛେ। ଆବେ, ନଗଦ 2 ଲକ୍ଷ ଟଙ୍କା ଆଉ 10 ଭରି ସୁନା ନେଇ ଆସିଲେ ତୁ ତୋ ଭଉଣୀକୁ ଦେଖା କରିବୁ। ମୁଁ ତ ଏଇ ବାହାଘରକୁ ବିନା ଯୌତୁକରେ କରିବି ବୋଲି ପ୍ରସ୍ତାବ ଦେଇଥିଲି। ଓହୋ, ତାହେଲେ ତମେ ବାହା ହେଇ ପଡ଼ିଲଣି।
ମୁଁ ଦେଖୁଛି ତୁ ତୋ ମାନବିକତା ଭୁଲି ଯାଉଛୁ।
ଆଉ କଦଳ ବାତ୍ୟା ଭଜନ କେବେ ଦରକାର ନାହିଁ। ମାର ମାରେ ଆକାଶ, ତୁ ଆହୁରି ମାର, କାରଣ ମୁଁ ତୋ ବାପା ହେବାର ଯୋଗ୍ୟ ନାହିଁ। ମୁଁ ଭାବିଥିଲି ମୁଁ ମଲା ପରେ ମୋ ଶବକୁ କାନ୍ଧରେ କାନ୍ଧେଇଥାନ୍ତୁ, ମୋ ଜୁଇରେ ଟିକେ ନିଆଁ ଦେଇଥାନ୍ତୁ। ହେଲେ ଆଜି ବଞ୍ଚି ଥାଉ ଥାଉ ମୋ ନିଆଁ ମୁହଁରେ ନିଆଁ ଦେଇଦେଲୁ। ଆରେ, ଶାସ୍ତ୍ର କହେ ଧନ ଅର୍ଜିବୁ ତ କାହା ପାଇଁ, ପୁଅ ଅଯୋଗ୍ୟ ତ ଧନ ଅର୍ଜିବୁ କାହା ପାଇଁ, ଆଉ ଯଦି ପୁଅ ଯୋଗ୍ୟ ତ ଧନ ସଞ୍ଚିବୁ କାହା ପାଇଁ? ହେଲେ ଆଜି ସେ ପୁଅ କାଙ୍ଗାଳ ବାପା ତାର ମୂଲ୍ୟ ପାଇଗଲା ରେ, ତାର ମୂଲ୍ୟ ପାଇଗଲା। ଆରେ ଏ ଆକାଶ, ମୁଁ ବାପା, ମୁଁ ବାପା ରେ ଆକାଶ। ମୁଁ ଜାଣିନଥିଲି ଗୋଟିଏ ବିଷଧର ସାପକୁ ଆଣି ଏଇ ଘରେ ଦୁଧ କଦଳୀ ଦେଇ ପୋଷିଥିଲି, ସେ ଦିନ ଦିନେ ବଡ ହେଲେ ମତେ ଚୋଟ ମାରିବ। ନା, ମୁଁ ତୋତେ ଆଜି ଅଭିଶାପ ଦଉଛି, ତୁ
ନାହିଁ ନାହିଁ ବାବୁ, ଆପଣ ଏତେ ବଡ ନିଷ୍ପତ୍ତି ନିଅନ୍ତୁନି ବାବୁ, ଆପଣ ଏତେ ବଡ ନିଷ୍ପତ୍ତି।
ଆବେ ଛୋଟଲୋ, ତୁ ଯଦି ତୋ ଭଉଣୀକୁ ଦେଖା କରିବାକୁ ଚାହୁଁ, ତାହେଲେ ଘରରେ ସମସ୍ତଙ୍କ ଆଗରେ କୁକୁରର ଅଭିନୟ କରିକା ବାବା ମୋ ଭଉଣୀ ଟିକେ ଦେଖା କରିବାକୁ ଦିଅ।
ମୋ ଭଉଣୀର ସୁଖ ପାଇଁ ମୁଁ ସବୁ କିଛି କରିପାରିବି, ଆଉ ମୋ ଭଉଣୀର ସୁନା ସଂସାର ଉଜାଡ଼ିବା ପାଇଁ ମୁଁ କରିବିନି ବାବୁ। ଏଇ ଦେଖ ବାବୁ, ମୁଁ କୁକୁର ଅଭିନୟ କରିବି। ଓହୋ, ମୁଁ କୁକୁରର ଅଭିନୟ କରିବି।
ନୂଆ ଏକ ସମ୍ପର୍କର ଦେଖା ହେଲା ନୂଆ ଓଠକୁ ଛୁଇଁଛି ଦେଖ ସ୍ନେହର ନୂଆ ଗୀତ। ନୂଆ ଏକ ସମ୍ପର୍କର ଦେଖା ହେଲା ନୂଆ ଓଠକୁ ଛୁଇଁଛି ଦେଖ ସ୍ନେହର ନୂଆ ଗୀତ। ସ୍ନେହ ଦେଖେ ନାହିଁ ଜାତି ଧର୍ମ, ଇଏ ସମ୍ପର୍କର ନୂଆ ନାମ। ସ୍ନେହ ଦେଖେ ନାହିଁ ଜାତି ଧର୍ମ, ଇଏ ସମ୍ପର୍କର ନୂଆ ନାମ। ନାକି ପଇସା ବାକି ରହିଲା, ନାକି ପଇସା ବାକି ରହିଲା, ସଜିବାକୁ ଲୋଡ଼ା ସ୍ନେହ ଭଉଣୀ। ତୋ ନାଁରେ ମୋ ନାମ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାମ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାମ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାମ ଦେଇଛି ଯୋଡ଼ି।
ତୁ ପରା ପିଲାଦିନେ କେତେ ମାରିଛୁ, ମୁଁ କଣ ଆଜି ସହିପାରିବିନି? ହ୍ୟାଲୋ ଏ ବର୍ଷା, ମାର ମାର ବର୍ଷା, ତୋ ଅଜୁ ଭାଇର ରାଣ ତୁ ମାର।
ନାଇଁ ଭାଇ, ମୋର କିଛି ବି ଦରକାର ନାହିଁ। ତୁ ଏଠୁ ଚାଲିଯା, ଚାଲିଯା ତୁ। ଆଉ କେବେ ବି ତୁ ଏ ଘରକୁ ଆସିବୁନି।
ସେମିତି ତୁ କହନା ଲୋ ଭଉଣୀ,
ଭାବିନବ ତୋ ଭଉଣୀଟା ତୋ ପାଇଁ ମରି ସାରିଛି।
ତୁ ସେମିତି କହନି ଲୋ। ତୁ ସେମିତି କହିଲେ ତୋ ଭାଇଟା ମରିଯିବ ଲୋ ବର୍ଷା।
ନାଇଁ,
ମରିଯିବୁ କଣ ବେ? ବାହାର ବାହାର କହୁଛି ପରା।
ଶୁଣ
ବହୁତ ହେଇଗଲା,
ଭାଇ,
ଆଉ ଥରେ ଯଦି ମୋ ଉପରେ ହାତ ଉଠେଇଛୁ, ତୋ ହାତ ଦିଟା ମୁଁ କାଟିଦେବି।
ଭାଇ, ଭାଇ, ତୋ ସାହସ କେମିତି ହେଲା? ହଁ, କେମିତି ତୋର ସାହସ ହେଲା ମୋ ଘର ଭିତରେ ପଶି ମୋ ସ୍ୱାମୀଙ୍କ ଉପରକୁ ହାତ ଉଠେଇବାକୁ? କେମିତି ତୋ ସାହସ କରିପାରିଲୁ?
ଆରେ ବା ବା ବା, ମାର୍ବଲ ଚିକେନ ଚିକେନ ଗୋଟେ ନୂଆ ମୋଡ଼ ଦେଇ ଯାଇଛି। ଜଣେ କହୁଛି ଏ ଘରୁ ଚାଲିଯିବି ବୋଲି, ଆଉ ଜଣେ ଭାଇ ପ୍ରେମରେ ପାଗଳ। ଦେଖ ବର୍ଷା, ମୁଁ ତୁମକୁ କିଛି କହିବିନି, ତମେ ୟାକୁ ପିଟି ପିଟି ଏ ଘରୁ ବାହାର କରିଦିଅ, କାରଣ ସେ ହଉଛି ବାହାର ଲୋକ।
ମୁଁ କରିବିନି।
ତାହା ନହେଲେ ମୁଁ ତୁମକୁ ଡିଭୋର୍ସ ଦେବି।
ନାଇଁ ବାବୁ ନାଇଁ, ମୋ ଭୁଲ ପାଇଁ ମୋ ଭଉଣୀକୁ ଏତେ ବଡ ଦଣ୍ଡ ଦିଅ ନା। ହ୍ୟାଲୋ ଏ ବର୍ଷା, ଆଉ ଠିଆ ହୋଇଛୁ କାହିଁକି? ପିଟି ପିଟି ମତେ ଏ ଘରୁ ବାହାର କରିଦେ। ହ୍ୟାଲୋ, ତୁ ପରା ପିଲାଦିନେ କେତେ ମାରିଛୁ, ହେଲେ ଆଜି ମୁଁ କଣ ସହିପାରିବିନି? ମାରଲୋ ବର୍ଷା, ମାର, ତୋ ଅଜୁ ଭାଇର ରାଣ ତୁ ମତେ ମାର।
ଯେଉଁ ପଣତରେ ଦିନେ ଥିଲା ରଗରୁ ଆଜି ସେ ପଣତ ଖାଲି ଝରେ ମମତାର ହସ। ଯେଉଁ ପଣତରେ ଦିନେ ଥିଲା ରଗରୁ ଆଜି ସେ ପଣତ ଝରେ ମମତାର ହସ। ମନକୁ ଆଉ ଯିବ ଆଖି ଲୁହ କେବଳ ଭାସୁଛି। ମନକୁ ଆଉ ଯିବ ଆଖି ଲୁହ କେବଳ ଭାସୁଛି। ଯଶୋଦା ଆଜି କହୁଛି ଦେଖ, ଯଶୋଦା ଆଜି କହୁଛି ଦେଖ, ଗୋପାଳ ବରସନ ଭଉଣୀ। ତୋ ନାଁ ଦେଇଛି ଯୋଡ଼ି, ତୋ ନାଁ ଦେଇଛି ଯୋଡ଼ି, ତୋ ନାଁ ଦେଇଛି ଯୋଡ଼ି।
ପୋଲିସ ଇନ୍ସପେକ୍ଟର ପ୍ରୀତମ ଆମ ପଞ୍ଚବଡ଼ ଜିଲ୍ଲା ଆକ୍ରମଣ କଲା, ଆଉ ସେଥିପାଇଁ
ତାହେଲେ ତମେ ସେଠୁ ଚାଲି ଆସିଲ ନୁହେଁ? ନନସେନ୍ସ!
ନାଇଁ ବସ୍, ସେ ସମୟରେ ଆମ ଦୁଇ ସାଙ୍ଗ ଇଞ୍ଜୁରି ହୋଇଗଲେ।
ନୋ, ନୋ! ଏ ଆବାସ ଅଲି ସମାଜ ଆଖିରେ ଗୋଟେ ମୋଷ୍ଟ ୱାଣ୍ଟେଡ ମାଓବାଦୀ। କିନ୍ତୁ କାହିଁକି? ଏ ସମାଜ ପାଇଁ, ଏ ସମାଜର ବଡ଼ ପୋଲିସ ମାନଙ୍କ ପାଇଁ ମୁଁ ଆଜି ମାଓବାଦୀ ସାଜିଛି। କେବଳ କଳାବଜାରୀ ମାନଙ୍କୁ ବିନାଶ କରିବା ପାଇଁ ହାତରେ ଧରିଛି ଅସ୍ତ୍ର। ନା ଅଛି ମତେ ଆଇନର ଭୟ, ନା ଅଛି ମତେ ପୋଲିସର ଖାତିରି। କେବଳ ପାପୀ ମାନଙ୍କୁ ସଂହାର କରିବା ପାଇଁ ମହାଭାରତ ଯୁଦ୍ଧରେ ଆହ୍ୱାନ ଦଉଛି। ହାତରେ ଧରିଛି ଅସ୍ତ୍ର ଆଉ ଆହ୍ୱାନ ଦଉଛି ଆଉ ଏକ ମହାଭାରତକୁ।
ଆବାସ ଅଲି, ଆବାସ ଅଲି, ଆବାସ ଅଲି ଆନ୍ଧ୍ର ଓଡ଼ିଶା ସୀମାନ୍ତରରେ ଆତଙ୍କ ସୃଷ୍ଟି କରି ଚାଲିছে। ହେଲେ ମୁଁ ଜାଣିପାରୁନି ଏ ପୋଲିସ ଟିମ୍ ତାକୁ ଧରିବା ପାଇଁ ଏତେ ବିଫଳ ହଉଛି କାହିଁକି? ସେ ଯାଉ ନା କାହିଁକି? ମୁଁ ତତେ ଛାଡ଼ିବିନି ଆବାସ ଅଲି। ତୋ ହାତରେ କଡ଼ି, ଗୋଡ଼ରେ ବେଡ଼ି ପକେଇ ମୁଁ ତତେ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ନେଇଯିବି। Yes, it is my challenge.
ଚାଲିଗଲେ, ସମସ୍ତେ ଚାଲିଗଲେ। ଏ ଯଶୋଦା ଆଖିରୁ ଅଝଳ ଲୁହ ବୋହି ସମସ୍ତେ ମଥୁରାକୁ ଚାଲିଗଲେ। ହଁ, ସେ ମହାପାପୀ କଂସର ବଧ କରିବ ଜଗା ବଳିଆ ନିଶ୍ଚୟ ଫେରିବେ। ହଁ।
ହେଲା ମୁଁ କିଛି ଖାଇନି, ମତେ ନା ଭାରି ଭୋକ। ଏଇ, ତୁ ମତେ ଖାଇବାକୁ ଦେବୁ? ଖାଇବାକୁ ଦେବୁ?
କଣ କହିଲ ମାଉସୀ? ତମେ 4 ଦିନ ହେଲା କିଛି ଖାଇନ? ହେ ଭଗବାନ! ମାଉସୀ, ମୁଁ ତୁମ ମୁଣ୍ଡରେ ପଟି ବାନ୍ଧିଦେବି ଆଉ ମୋ ପାଖରେ ଥିବା ଖାଇବା ଟିଫିନରୁ ମୁଁ ତୁମକୁ ଖାଇବାକୁ ଦେବି। ଆସ ମାଉସୀ, ଆସ।
ମତେ ମୋ କର୍ତ୍ତବ୍ୟ କରିବାକୁ ହବ। ମୁଁ ଆସୁଛି ମାଉସୀ।
ତୁ କଣ ମତେ ଚିହ୍ନି ପାରୁନୁ? ମୁଁ ରାଜା ଜଗା ବଳିଆ ଶୁଭର ବାପା।
ଚୁପ୍! କିଏ ତୁ? ଏମିତି କରିବା ପରେ ଯାଇଛୁ କଣ? ପଳା କହୁଛି, ପଳା, ତୋ ବାଟରେ ତୁ ଚାଲିଯା, ମୁଁ ବି ମୋ ବାଟରେ ଚାଲିଯିବି। ଯା କହୁଛି।
ଆଲେ
ବାପା,
ଆଲେ, ତୁ କଣ ମତେ ଚିହ୍ନି ପାରୁନୁ?
ଓ, ତୁ ଠିକ କହିଛୁ, ତୁ ହଉଛୁ ବାପା।
ଲେ ରାଣୀ,
ଏ ବାପା, ଦେଖିଲୁ ସେମାନେ ନା କେମିତି ମତେ ଟେକା ପଥର ମାରି ଖଣ୍ଡିଆ ଖାବରା କରିଦେଇଛନ୍ତି।
ଆଲେ ରାଣୀ, ତୁ କଣ ମତେ ଚିହ୍ନି ପାରୁନୁ? ତତେ ଭାରି କଷ୍ଟ ହଉଛି? ଆଲେ କହ, ଭାରି କଷ୍ଟ ହଉଛି ତତେ?
ହଁ, ଭାରି କଷ୍ଟ ହଉଛି। ହେଲେ ବାବୁ, ତୁ କାଇଁ କାନ୍ଦୁଛୁ କହିଲୁ? ଏ ଜମା କାନ୍ଦନା। ଦେଖ, ତୁ କାନ୍ଦିଲେ ନା ମୁଁ ବି କାନ୍ଦି ପକେଇବି।
ହେ ଭଗବାନ, ଶେଷରେ କଣ ମତେ ଏହା ଦେଖିବାକୁ ଥିଲା? ବରଂ ମତେ ସେଦିନ ଫାଶୀ ହୋଇଯାଇଥିଲେ ମୁଁ ଶାନ୍ତିରେ ମରିପାରିଥାନ୍ତି। ହେଲେ ରାଣୀ, ଚାଲ ଆମେ ଏଠି ବହୁ ଦୂରକୁ ଚାଲିଯିବା। ହେଲେ ତୁ ମତେ ଥରେ ଚିହ୍ନିବାକୁ ଚେଷ୍ଟା କର, ଚିହ୍ନିବାକୁ ଚେଷ୍ଟା କର।
କାଇଁ ଚିହ୍ନିବି? ଏଠି ତତେ କାଇଁ ଚିହ୍ନିବି? ଆରେ ତୁ କଣ ନେତା ନା ସୁଭାଷ ବୋଷ ନା ତୋତେ ମହାତ୍ମା ଗାନ୍ଧୀ? ତତେ ମୁଁ ଚିହ୍ନିବି?
ଆଲେ ରାଣୀ,
ମୁଁ ତତେ ଚିହ୍ନିନି କି ଜାଣିନି, ଯା।
ଚିହ୍ନିବାକୁ ଚେଷ୍ଟା କର ରାଣୀ, ଚିହ୍ନିବାକୁ ଚେଷ୍ଟା କର।
କହିଲି ପରା, ତୁ କିଏ ମୁଁ ତତେ ଚିହ୍ନିନି କି ଜାଣିନି। ତୋ ବାଟରେ ତୁ ଯା, ମୋ ବାଟରେ ମୁଁ ଯାଉଛି। ଆରେ ଜଗବଳିଆ, ଆରେ ଭାଇ ଚଢ଼େଇ, ଆରେ ରୁହ ରେ ରୁହ, ତମ ମା ପରା ଡାକୁଛି, ମୁଁ ଯାଉଛି।
ରାଣୀ,
ଏ ଭାଇ ଚଢ଼େଇ,
ଆଲେ ରାଣୀ, ଆଲେ ରାଣୀ,
ଅପେକ୍ଷା କର, ତମ ମା ଡାକୁଛି।
ରାଣୀ, ଏ ରାଣୀ, ସତ କହୁଛି ଲୋ, ତତେ କେବେ କିଛି କହିବିନି। ହେଲେ ଦୁନିଆ ଦାଣ୍ଡରେ ମତେ ଏକା କରି ଛାଡ଼ି ଚାଲି ଯାଆନି। ଏଇ ଦେଖ, କାନ ଧରୁଛି, ବସ୍ ଉଠଉଛି।
ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି।
ଏ ରାଣୀ, ରାଣୀ, ଭୀମ ଚୌଧୁରୀ, ହରାମି ଲୋକ, ତୁ ମୋ ସୁନା ସଂସାରଟାକୁ ଚୁନା କରିଦେଇଛୁ। ମୁଁ ତତେ ଜମା ଛାଡ଼ିବିନି। କଳା କଣ୍ଟକରେ ପ୍ରତିଶୋଧ ଦେବି। ଏ କୁରୁକ୍ଷେତ୍ରକୁ ତୁ ଆହ୍ୱାନ ଦେଇଛୁ ତୁ, ହେଲେ ଶେଷ କରିବି ମୁଁ।
ସାରିଲାଣି, ହେଲେ ତମେ ତାର କଣ କରିପାରିଲ?
ସାର୍, ଆପଣ ଧୈର୍ଯ୍ୟ ଧରନ୍ତୁ ସାର୍, ଅଳ୍ପ ଦିନ ଭିତରେ ସବୁ କିଛି ଠିକ କରିଦେବି।
ନା, ଧୈର୍ଯ୍ୟ ଧରିବାକୁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ ବେ। ଏ କାଲି ଟଙ୍କା ସୁନା କମ ବନ୍ଧୁ ତୁମମାନଙ୍କୁ କୁକୁର ଅଭାବ କରୁଛି, ତାହେଲେ ସେ ଜଗମୋହନ ଚମ୍ପତି ରାୟରୁ ସେ ଜମିର ପଟା କଣ ପାଇଁ ଆଣିପାରିନ ବେ?
କିଛି ଦିନ ଧରି ରାଣୀକୋଠି ଜଙ୍ଗଲରେ ମାଓବାଦୀ ଆବାସ ଶରୀର ଉତ୍ପାତ ପାଇଁ ଜଙ୍ଗଲର ସବୁ ଟ୍ରାନ୍ସପୋର୍ଟ ବନ୍ଦ ହେଇଯାଇଛି।
ଆବାସ ଅଲି, ଆବାସ ଅଲି, ଆବାସ ଅଲି, ମୋ ସହିତ ତାର କଣ ଦୁଶ୍ମନ? ଯୋଉଦିନଠୁ ଏ ସହରକୁ ଆସିଛେ, ମୋର ସବୁ ଧନ୍ଦା ବନ୍ଦ କରି ଚାଲିଛେ। ପତା କର ଘଟୁଆ, ଏ ଇମିଡିଏଟ ପତା କର, ସେ ଶଳା ମାଓବାଦୀରେ କିଏ?
କରନ୍ତୁ ବସ୍। ଭୁଲ ଖୋଲା ଯାଇଥିବା ମଦଭାଟିକୁ ବିରୋଧ କରି ସେଇ ଗାଁର ମୋହନ ବେହେରା ଗାଁ ଲୋକକୁ ମଦେଇ ଆମ ମଦଭାଟି ଖୋଲି ଯାଉନାହାନ୍ତି।
ଆଉ ତମେ କେଇଟା ମଲିମୁଣ୍ଡିଆକୁ ଡରି କୁତ୍ତାଙ୍କ ଭଳି ନାଙ୍ଗୁଳ ତାକି ଏଠାକୁ ଚାଲି ଆସିଲ। ଏବେ ଏଠି ମୁହଁ ଦେଖେଇବା ଅପେକ୍ଷା ବରଂ ସେଠି ମରିଯିବା ତମର ଉଚିତ ଥିଲା। ନାଇଁ, ମତେ କିଛି କରିବାକୁ ପଡିବ। ଶୁଣ, ଏ ସମସ୍ତେ ଶୁଣ, ସମସ୍ତେ ସମସ୍ତଙ୍କର କାମରେ ଲାଗିଯାଅ। ଏ ସମାଜରେ ଆତଙ୍କ ସୃଷ୍ଟି କର, ରେପ୍ କର, ଚୋରି କର, ମର୍ଡର କର। ଯେତେ ଦିନ ପର୍ଯ୍ୟନ୍ତ ବୀରାଞ୍ଚଳର ଲକ୍ଷ୍ୟ ପୂରଣ ନ ହୋଇଛି, କାହାରିକୁ ଛାଡ଼ିବିନି। ଜଗମୋହନ ଚମ୍ପତି ରାୟ, ପ୍ରୀତମ ଚମ୍ପତି ରାୟ, ଆବାସ ଅଲି, ଏ ସମସ୍ତଙ୍କୁ ତଳିତଳାନ୍ତ କରିଦେବେ ଆଉ ଗୋଟି ଗୋଟି କରି ମର୍ଡର କରିବେ।
ପାରିବନି ନା, ପାରିବନି। ଆରେ ସବୁ ପରେ ବି ତମେ ହାରିଯିବ।
ବାଦଲ,
ଯେତେବେଳେ ସେ ତିର୍ପଲ ଭିତରେ ଆପଣ ଦିନେ ସ୍ୱର୍ଗକୁ ସିଢି ବାନ୍ଧିବା ପାଇଁ ପ୍ରୟାସ କରିଥିଲେ ନା, ଆରେ ଶେଷରେ ସେ ହାରିଗଲେ। ଆରେ ଦ୍ୱାପର ଯୁଗରେ ମହାପ୍ରତାପୀ କଂସ ଆରେ ସ୍ୱୟଂ ଭଗବାନ ମାନଙ୍କ ପାଇଁ ଯୋଉ ମଞ୍ଚ ତିଆରି କରିଥିଲେ, ଆରେ ସେ ମଞ୍ଚରେ ପଡ଼ି ନିଜେ ପ୍ରାଣ ହରାଇଲେ ନା।
ବାଦଲ, ତା ମାନେ ତୁ ମତେ ଟର୍ଚର କରୁଛୁ?
ନାଇଁ ନା, ନାଇଁ, ମୁଁ ତମ ଷ୍ଟ୍ରକ୍ଚର କରିନା। ଆରେ ମହାଭାରତ ସେ ମହାମାରୀ ଦୁର୍ଯ୍ୟୋଧନ ନିଜ ଜିଦ୍ କରି ମନେ ନେଇ କହିଥିଲେ ନା, ଆରେ ବିନା ଅସ୍ତ୍ରେ ନ ଦେବି ମୁଁ ସୁଚକ୍ର ମେଦିନୀ। ଶେଷରେ କଣ ହେଲା? ଆରେ ଦିନେ ନିଜ ପୁଅ ଶବ ଉପରେ ଆରେ ରକ୍ତର ଦୃଶ୍ୟ ଦେଖିବାକୁ ପଡିଥିଲା ନା, ଦେଖିବାକୁ ପଡିଥିଲା।
ବାଦଲ,
ମୁଁ ଠିକ କହୁଛି ନା? ମୁଁ ଠିକ କହୁଛି। ଆରେ ତମେ ମାନେ ଯୋଉ ଅହଙ୍କାରୀ ମୂଳକ ବିରାଟ ଅଟ୍ଟାଳିକା ତିଆରି କରୁଛ, ତା ଧୂଳିସାତ ହେଇଯିବ ନା, ଧୂଳିସାତ।
ବାଦଲ, ଆରେ ମୁଁ ଯାହା କରୁଛି କେବଳ ତୋର ପାଇଁ, ତା ଛଡା ଏ ଦୁନିଆରେ ମୋର ଆଉ କିଏ ଅଛି?
ଆରେ ପିଲାଟି ଦିନର ମାକୁ ମୁଁ କେବେ ଦେଖିନି।
ବାଦଲ! ଆରେ ବାଦଲ, ଆରେ ମୁଁ ପରା ଅଛି, ତୁ ଚିନ୍ତା କରନି ରେ, ସବୁ ଠିକ ହେଇଯିବ। ଚାଲ, ଏବେ ଘରକୁ ଚାଲ ରେ ବାଦଲ, ଚାଲ।